ପରିମେୟ ସଂଖ୍ୟା ଆସିବ। ବାସ୍ତବ ସଂଖ୍ୟା ଭିତରେ କଣ? ବାସ୍ତବ ସଂଖ୍ୟା କଣ ନା ଯେ ସଂଖ୍ୟାକୁ ଆମେ ହର, ମିଶାଣ, ଫେଡ଼ାଣ, ହରଣ, ଗୁଣନ ଦୈନନ୍ଦିନ କାମରେ ଲଗେଇ ପାରୁଛେ, ସେଇଟା ହିଁ ବାସ୍ତବ ସଂଖ୍ୟା ହେଲା। ତା ଭିତରେ ଦଶମିକ ଆସିବ, ଭଗ୍ନାଂଶ ଆସିବ, ତମର ପ୍ଲସ ମାଇନସ ସବୁ କିଛି ଆସୁଛି ନୁହଁ? ବିଭିନ୍ନ ତମର ପରିମେୟ ସଂଖ୍ୟା ବି ଆସୁଛି, ଅପରିମେୟ ସଂଖ୍ୟା ବି ଆସୁଛି ହେଲା। ଅପରିମେୟ ସଂଖ୍ୟା ରୁଟ ହେରିକା ଆସୁଛି ହେଲା। ଏସବୁ ଆଉ ଯାହାକୁ ବ୍ୟବହାର କରିପାରିବାନି ସେଟା ଅବାସ୍ତବ। ଅର୍ଥାତ ମନେକର ଆମେ ଏମିତି କଣ ଆୟୋଟା, ଆଉ କହେ ଆୟୋଟା। ଆୟୋଟା ମାନେ କଣ? ଏଇଟା ବ୍ୟବହାର କରିବନି, ଇମାଜିନାରୀ ନମ୍ବର, ଏଇଟା ଗୋଟେ କାଳ୍ପନିକ ନମ୍ବର। ଆମେ ବ୍ୟବହାର ହୁଏ କିନ୍ତୁ ବଡ କ୍ଲାସ ପଢିବ ସେତେବେଳେ ପଢିବ, ଏବେ ଆମର ଏଥିରେ ବ୍ୟବହାର ନାହିଁ। ଇ ଗୋଟେ ଅଛି ଏମିତିଆ ହେଲା। ଏସବୁ ଜିନିଷ ଏଗୁଡେ ନମ୍ବର ଅଛି, ଏଗୁଡା ଇମାଜିନାରୀ ନମ୍ବର, ଅବାସ୍ତବ ନମ୍ବର। ବାସ୍ତବ ସଂଖ୍ୟା ହଉଛି ଯୋଉଟା ଆମେ ବ୍ୟବହାର କରୁଛେ କଣ? ମିଶାଣ, ଫେଡ଼ାଣ, ଗୁଣନ, ହରଣ ବ୍ୟବହାର କରୁଛେ, ତାର ନିର୍ଦ୍ଦିଷ୍ଟ ଗୋଟେ ନିୟମ ଅଛି ହେଲା। ଆଚ୍ଛା, ତା ଭିତରେ ପ୍ରଥମେ ଦେଖିବା ଆସିବ, ଆମେ ଗଣନ ସଂଖ୍ୟା ଦେଖିଥିଲେ ନୁହଁ କି? ଗଣନ ସଂଖ୍ୟା ଦେଖିଥିଲେ। ଗଣନ ସଂଖ୍ୟା କଣ ନା 1, 2, 3, 4, 5। ପୂର୍ଣ୍ଣ ସଂଖ୍ୟା କଣ? ଗଣନ ସଂଖ୍ୟା ସେଟ୍ କଣ? ଏନ୍ ସେଟ୍ ଟା, ଏନ୍ ସେଟ୍ କିଏ ଆସୁଛି ନା ପରିବର୍ଦ୍ଧିତ ଏନ୍ ସେଟ୍ କିଏ ଆସୁଛି ନା 0, 1, 2, 3 ଏମିତି ଆସୁଥିଲା। ସେମିତି ଜେଡ୍ ସେଟ୍ ପଢିଥିଲେ ଆମେ, ପୂର୍ଣ୍ଣ ସଂଖ୍ୟା କେତେ ନା -2, -1, 0, +1, +2 ନୁହଁ? ଏମିତି ହେଲା। ପରିମେୟ ସଂଖ୍ୟା ପୁଣି କଣ? ଆମେ ପଢିଥିଲେ ସଂଖ୍ୟା ରେଖା ହରିକା ପଞ୍ଚମ, ଷଷ୍ଠ, ସପ୍ତମ ଯୋଉ ପଢୁଥିଲେ, ସେଗୁଡାକ ପରିମେୟ ସଂଖ୍ୟା। ଦେଖ, ଏଇଟା 0 1 ଭିତରେ କଣ ଅସଂଖ୍ୟ ନମ୍ବର ଅଛି ନୁହଁ କି? ଅସଂଖ୍ୟ ସଂଖ୍ୟା ଅଛି, ଆମେ ବାହାର କରିଥିଲେ ନୁହଁ? କିଛି ଭଗ୍ନ ସଂଖ୍ୟା ବାହାର କରିଥିଲେ, ସେଇ ଭଗ୍ନ ସଂଖ୍ୟା ପରିମେୟ ସଂଖ୍ୟା ଯିବ। ଭଗ୍ନ ସଂଖ୍ୟା ହଉ, ଦଶମିକ ହଉ, କାରଣ ଯେକୌଣସି ଭଗ୍ନ ସଂଖ୍ୟାକୁ ଆମେ ଦଶମିକ ରୂପରେ ଆମେ ଲେଖି ପାରିବା ନୁହଁ କି? ଆଚ୍ଛା, ତା ଭିତରେ ଆମେ ମନେକର 1 2 କହିଲେ କୋଉଠି ରହିଲା? ଏଇଠି ରହିଲା। -1 2 କହିଲେ କୋଉଠି ହେବ ନା ଏଇଟା 0 1 -1 ଭିତରେ। ଏହା ପରିମେୟ ସଂଖ୍ୟା, ଅସଂଖ୍ୟ ପରିମେୟ ସଂଖ୍ୟା। ଆମେ 1 ତ 1 କୋଟି ଲେଖିପାରିବା, 5 ତ 3 3 କୋଟି ଲେଖିପାରିବା ନୁହଁ? ତାପରେ ଡାହାଣ ପଟେ ଯେତେ ସଂଖ୍ୟା ଆଡ କରିପାରିବା, 1, 2, 3, 4, 0 0 ବି ଚଳିବ। ଅସଂଖ୍ୟ ସଂଖ୍ୟା ହେଇପାରିବ ନୁହଁ କି? ତେଣୁ ଅସଂଖ୍ୟ ପରିମେୟ ସଂଖ୍ୟା ଏନ୍ ସେଟ୍ ଆଉ ଜେଡ୍ ସେଟ୍ ଟୁ ବଡ। ଆମେ ପଢିଥିଲେ ଯେତେବେଳେ ଆମେ ସେଟ୍ ଥିଓରି ପଢିଥିଲେ, ପଢୁଥିଲେ ପରିମେୟ ସଂଖ୍ୟା କଣ? ଆମର ପରିମେୟ ସଂଖ୍ୟା କୋଉ ସେଟ୍ କୁହାଯାଏ? କ୍ୟୁ ସେଟ୍। କଣ କହୁଥିଲା? Q set. Q set, Q set ଆମେ କଣ ପଢୁଥିଲେ? ଏଇଭଳି ପଢିଥିଲେ। କ୍ୟୁ ସେଟ୍ କଣ? ପି ବାଇ କ୍ୟୁ। କଣ? ପି ବାଇ କ୍ୟୁ ଫର୍ମ ଥାଏ ନା? ଏଟା କଣ ସୁପର ସେଟ୍ କାଠାରୁ? ଜେଡ୍ ସେଟ୍ ଟୁ ଏନ୍ ସେଟ୍ ଠାରୁ ନୁହଁ କି? କାହିଁକିନା ଅସଂଖ୍ୟ ପୂର୍ଣ୍ଣ ସଂଖ୍ୟା, ଅସଂଖ୍ୟ ସବୁ ପୂର୍ଣ୍ଣ ସଂଖ୍ୟା, ସବୁ ଗଣନ ସଂଖ୍ୟା ପରିମେୟ ସଂଖ୍ୟା ସେଟ୍ ଭିତରେ ଆସିବ ହେଲା। ଦୁଇଟାକୁ ମଧ୍ୟ ଆମେ ଲେଖିପାରିବା, 2 ସମାନ 2 ହତ 1, ପରିମେୟ ସଂଖ୍ୟା ରୂପରେ ଲେଖିପାରିବା, ଲେଖିପାରିବାନି? ଯେକୌଣସି ଗଣନ ସଂଖ୍ୟା, ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟା ରୂପରେ ଲେଖିପାରିବା। ପରିମେୟ ସଂଖ୍ୟା ରୂପ ମାନେ କଣ ନା ପି ବାଇ କ୍ୟୁ। କଣ? ପି ବାଇ କ୍ୟୁ। ପି ମାନେ କଣ? ଲବ, ଲବର ଗୋଟେ ସଂଖ୍ୟା, କ୍ୟୁ ମାନେ ଗୋଟେ ହରର ଗୋଟେ ସଂଖ୍ୟା, ଆଉ ଦିଟା କଣ ପୂର୍ଣ୍ଣ ସଂଖ୍ୟା ହେଇଥିବା ଦରକାର। କିନ୍ତୁ ଗୋଟେ ଜିନିଷ ମନେ ରଖିବା ହବ ଯେ କ୍ୟୁ କେବେ ହେଲେ ଶୂନ ହବ ନାହିଁ, ହର କେବେ ଶୂନ ହବନି। ମୁଁ ଏଟା କାହିଁକି ହବନି ବୁଝାଉଥିଲି ଗୋଟେ ଥର। ହର କେବେ ଶୂନ ହବନି, କାହିଁକି ନା ହରକୁ ଶୂନ କରିଦେଲେ ଆମର କଣ ହବ ନା ଆମେ ଗଣିତଟା କଣ ହେଇଯିବ ନା ଅନଡିଫାଇନ୍ଡ ହେଇଯିବ, ଆଉ ଡିଫାଇନ କରିପାରିବନି, ଆମେ ତାର କିଛି ସଂଜ୍ଞା ବାହାର କରିପାରିବାନି ନୁହଁ କି? ମୋର ତ କରିନଥିଲେ କି ଆମେ ମନେକର 25 ହରଣ 5 ସମାନ 5 କରିଥିଲେ, ତାକୁ ବିୟୋଗ ଯେତେବେଳେ କରୁଥିଲେ କଣ ହଉଥିଲା? ଏମିତି ପଢିଥିଲି ନା ପଢିଥିଲି? ଆରେ ମନେ ଅଛି ନା ନାଇଁ? ଆଁ, ମନେ ଅଛି ଟି? ସପ୍ତମ ଶ୍ରେଣୀ ପଢେଇଥିଲି, ସବୁ ପଢେଇଥିଲି ନୁହଁ? କେତେ ଥର 5 ପାଇଲେ? 1, 2, 3, 4, 5 ଥର ପଢିଲେ ଉତ୍ତର କେତେ? 5। ଯେତେ ଥର ବିୟୋଗ କଲେ ସେଇଟା ଶୂନ ହେଲା ପର୍ଯ୍ୟନ୍ତ ସେଟା ତାର ଉତ୍ତର। କିନ୍ତୁ ଆମେ ଯଦି ମନେକର 25 ହରଣ 0 ଲେଖିବା, ହବ କି? 25 କି ଆମେ ଶୂନରେ ହରିବା, 0 0 0, ବଳିଲା କେତେ? 25। 0 0 0, ବଳିଲା 25। କିଛି ହବ କି ଉତ୍ତର? ଏମିତି ଚାଲିଥିବ, ଏମିତି ଚାଲିଥିବ, କେବେ ବି ଶୂନ ହବନି। କାରଣ ଆକୁ ତ ଡିଫାଇନ ଆମେ ତାକୁ କରିପାରିବାନି, ଡିଫାଇନ ଆମେ ତାକୁ କରିପାରିବା ନାହିଁ। ବୁଝିପାରିଲ ନା ବୁଝିପାରିଲ? ହଁ, ତେଣୁ ଆମେ ହର କେବେ ଶୂନ ହବନି, ଅର୍ଥାତ କ୍ୟୁ କେବେ, Q can not be zero. P by Q ର ଫର୍ମ ହବ, P and Q both are କଣ ହବ? ପି ଆଉ କ୍ୟୁ କଣ ହବ ନା ପି ଆଉ କ୍ୟୁ ଏଲିମେଣ୍ଟ ଅଫ କଣ ନା ଜେଡ୍ ସେଟ୍ ହେବେ। କଣ ହବ? ପୂର୍ଣ୍ଣ ସଂଖ୍ୟା ସେଟ୍ ର ଉପାଦାନ ହେବେ। -1 ହେଇପାରେ, +1 ହେଇପାରେ, କିନ୍ତୁ କ୍ୟୁ କେବେ କଣ ହବନି ନା ଜିରୋ ହବନି। ଲବ ହେଇପାରିବ, ଲବ ହେଇପାରିବ, କିନ୍ତୁ ହର କେବେ ହବ ନାହିଁ। ଏଇଟା ହେଲା ପ୍ରଥମ କଥା। ଏଇଟା ଆମର ବାସ୍ତବ ସଂଖ୍ୟା ସେଟ୍ରେ ପରିମେୟ ସଂଖ୍ୟାର ପ୍ରଥମ ନିୟମ।
ହେଲା। ଆଉ କଣ ହବ ନା ଆମେ ଯେକୌଣସି ସଂଖ୍ୟାକୁ ଯଦି ଆମେ ପି ବାଇ କ୍ୟୁ ବା ହର ଲବ, ଲବର ହର, ହର ଭାଜ୍ୟ ଲବ ଭାଜ୍ୟ ହର ଭାଜକ ଏ ରୂପରେ ପ୍ରକାଶ କରିବା, ତାହେଲେ ବି ମଧ୍ୟ ଆମେ କହିବା କଣ ପରିମେୟ ସଂଖ୍ୟା ସେଟ୍। ତାକୁ ଆମେ ଭଗ୍ନ ସଂଖ୍ୟା ଆକାରରେ କହିପାରିବା, କିନ୍ତୁ ଦଶମିକ ସଂଖ୍ୟା ବି ହେଇପାରିବ। ହେଲା, ଦଶମିକ ସଂଖ୍ୟା ବି ପରିମେୟ ସଂଖ୍ୟା ହେଲା। କାହିଁକି ଯେକୌଣସି ଦଶମିକ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟା ବା ଭଗ୍ନ ସଂଖ୍ୟା ରୂପରେ ଲେଖିପାରୁଛେ, ଲେଖିପାରୁନାହିଁ? 0.5 ସମାନ କେତେ? 5 ବିଭକ୍ତ 10 ସମାନ 1 ବିଭକ୍ତ 2। ହଁ, ହେଇପାରୁନି? ହଁ, ଦଶମିକ ପାଞ୍ଚକୁ କେମିତି 5 10 ହେଲା, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତା ଏକରେ ଗୋଟେ ଶୂନ ଦେଇଦେବା। ଆମେ ଏଇ ଅଧ୍ୟାୟରେ ପଢିବା ସେଇଟା ଆଉଥରେ, ପିଲାବେଳେ ପଢିଥିଲେ, ପଞ୍ଚମ ଷଷ୍ଠ ସପ୍ତମ ବେଳେ ପଢିଥିଲେ, ପୁଣି ଥରେ ପଢିବା। ହେଲା, ବୁଝିଲ? ହଁ, ଯେମିତି ଗଣନ ସଂଖ୍ୟା ପୂର୍ଣ୍ଣ ସଂଖ୍ୟାର ବିଭିନ୍ନ ସୂତ୍ର ଥିଲା, କଣ କଣ ଥିଲା? ସଂବୃତ୍ତି ନିୟମ, କ୍ରମବିନିମୟ ନିୟମ, ସହଯୋଗୀ ନିୟମ, ଆଉ କଣ ଅଭେଦ ବିଲୋମୀ ନଥିଲା? ହଁ, କଣ୍ଟେନ ନିୟମ ଏଠି ବି ଅଛି, ଏଠି ବି ସେଇଟା ବି ଅଛି। ହେଲା, ଏଠି ବି ସେଇଆ ଅଛି। କେମିତି ହେଇପାରିବ ନା ଦେଖ, ପରିମେୟ ସଂଖ୍ୟା ସେ ସବୁବେଳେ ସଂବୃତ୍ତି ନିୟମ ପାଳନ କରେ। ଅର୍ଥାତ୍ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ବା ବିୟୋଗ ଫଳ ବା ଗୁଣନ କଣ ହବ ନା ପରିମେୟ ସଂଖ୍ୟା ହବ। କିନ୍ତୁ ହରଣ ବେଳେବେଳେ ମାନେନି, ହରଣ ବେଳେବେଳେ ମାନେନି। କାହିଁକି ମାନେ ଏଇ ଯୋଉ ହରଟା ଶୂନ, ହରଟା ଶୂନ ହବ, ଏଠି ଟିକେ ଅସୁବିଧା ହେଇଯିବ। ହେଲା, କିନ୍ତୁ ମିଶାଣ ଫେଡ଼ାଣ ଗୁଣନରେ ତମେ ଯେକୌଣସି ପରିମେୟ ସଂଖ୍ୟାକୁ ମିଶାଅ ବା ଦିଟାକୁ ଫେଡ ବା ଗୁଣ, ସବୁବେଳେ ପରିମେୟ ସଂଖ୍ୟା ସଂବୃତ୍ତି ନିୟମ ପାଳନ କରିବ। କିନ୍ତୁ ହରଣ ବେଳେ ସବୁବେଳେ କରିବ ନା, ଟିକେ ବେଳେ ବେଳେ ରହିଯାଉଛି କଣ ଏଇ ଶୂନ ଯୋଗୁ, ଏଇ ଶୂନଟା ବେଳେ ବେଳେ ସବୁବେଳେ ଅସୁବିଧା ହେଇଯାଉଛି। ହେଲା, ତାହେଲେ ପ୍ରଥମେ ଦେଖିବା ଯୋଗ ବେଳେ। ଯୋଗ ବେଳେ ସଂବୃତ୍ତି ନିୟମ ପାଳନ କରେ। ଯୋଗ କ୍ରିୟାରେ କଣ ନା ସଂବୃତ୍ତି ନିୟମ ପାଳନ କରେ, କରେନି? କରେ ନା ନାଇଁ? ପାଳନ କରେ। କାହିଁ କରେ ଦେଖିବା। ଆମେ ମନେକର 1 ତ 2 ଯୁକ୍ତ 1 ତ 4 ଲେଖିଲେ, ତାକୁ ଯୋଗ କରିବା, ଗୋଟେ ପରିମେୟ ସଂଖ୍ୟା ହିଁ ପାଇବା, ପାଇବାନି? ଦେଖୁନ, 4 ହେଲା ଲସାଗୁ, 4 କି 2 ହେଲେ 1 ହେଲା, 2 2 କେ 2 ଯୁକ୍ତ କେତେ 1 ସମାନ କେତେ ହେଲା? 3 ବିଭକ୍ତ 4, ଗୋଟେ ପରିମେୟ ସଂଖ୍ୟା ପାଇଗଲେ ନା। ଯେକୌଣସି ପରିମେୟ ସଂଖ୍ୟାକୁ ଯୋଗ କଲେ ଆମେ ଗୋଟେ ପରିମେୟ ସଂଖ୍ୟା ପାଇବା। ତେଣୁ ଇଏ କଣ ସଂବୃତ୍ତି ନିୟମ ପାଳନ କରେ। ଅର୍ଥାତ୍ A by B plus C by D ସବୁବେଳେ କଣ ଗୋଟେ କ୍ୟୁ ସେଟ୍ ର ଗୋଟେ ଉପାଦାନ ହେବେ ନା କି? କ୍ୟୁ ସେଟ୍ କଣ ହେବେ? ଉପାଦାନ ନିହାତି ହେବେ। ହେଲା, ହଁ, ତାପରେ କଣ କରିବା ନା କ୍ରମ ବିନିମୟ ନିୟମ ପାଳନ କରେ ନା? ହଁ, କରିବ। ଯିଏ ସଂବୃତ୍ତି ନିୟମ ମାନେ ଯୋଗ ପ୍ରକ୍ରିୟା ଗୁଣନ ପ୍ରକ୍ରିୟା ସବୁବେଳେ କ୍ରମ ବିନିମୟ ହେଲା। ସିଏ ଭଗ୍ନ ସଂଖ୍ୟା ହୁଅନ୍ତୁ, ପରିମେୟ ସଂଖ୍ୟା ହୁଅନ୍ତୁ, ଆମର ପୂର୍ଣ୍ଣ ସଂଖ୍ୟା ହୁଅନ୍ତୁ ବା ଗଣନ ସଂଖ୍ୟା ହୁଅନ୍ତୁ, ହେଲା, ଆମର ଯୋଗ ପ୍ରକ୍ରିୟା ଗୁଣନ ପ୍ରକ୍ରିୟା ସବୁବେଳେ କ୍ରମ ବିନିମୟ ହେଲା। କିନ୍ତୁ ମିଶା ଫେଡ଼ାଣ ହରଣ ନୁହଁ। ଏମାନେ ବୁଲା ଷଣ୍ଢ, କେତେବେଳେ ମାନିବେ କେତେବେଳେ ମାନିବେ, ହେଲା, ସବୁବେଳେ ମାନିବେନି। ହେଲା, ଆଚ୍ଛା ଦେଖିବା କ୍ରମ ବିନିମୟ ନିୟମ। ପାଳନ କରୁଛ ନା ନାଇଁ? ଦେଖ, 1 ତ 2 ଯୁକ୍ତ 1 ତ 4 ସମାନ 1 ତ 4 ଯୁକ୍ତ 1 ତ 2 ହବ ନା ନାଇଁ? ଆମେ ଲେଖିପାରିବା A by B is equal plus C by D is equal to C by D plus A by B ହେବେ, ନୁହଁ କି? A by B ହେବେ। ଏଠି A B C D କଣ ଗୋଟେ ଗୋଟେ କଣ ପୂର୍ଣ୍ଣ ସଂଖ୍ୟା। ମନେ ରଖିଥାଅ, ଏଠି A B C D କଣ ହେବେ? ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବେ। ହେଲା, ଦେଖୁନ, ଲସାଗୁ ହେଲା 4, ହରିଲେ କେତେ? 2 ଯୁକ୍ତ 1 ସମାନ ଲସାଗୁ ହେଲା 4, 1 ଯୁକ୍ତ 2 କେତେ ହେଲା? 3 ବିଭକ୍ତକ 4 ସମାନ କେତେ ହେଲା? 3 ବିଭକ୍ତ 4। ବୁଝିପାରୁଛୁ ତ? କୋଉଟା ବୁଝିପାରୁନୁ? ଆସିଲୁ, ଏଇ ନିଜେ ବୁଝେଇଲି। ହଁ, ଦେଖୁନୁ, 2 ଆଉ 4 ଲସାଗୁ କେତେ? ସେଇ 4। 4 କି 2 ହେଲେ କେତେ? 2। 2 କେ 2 ରହିଲା। 4 କି 4 ହେଲେ 1, 1 କେ 1 ହେଲା। ସେ 4 2 ଲସାଗୁ ଯଦି 2, 4, 2 4 ଲସାଗୁ ସେ ଏକା ଲସାଗୁ 1 2 4 ଯାହା 4 2 ସେଇଆ, ତ ସେ 4 ହେଲା ଲସାଗୁ। 4 କି 4 ହେଲେ କେତେ? 1, 1 କେ 1। ହରରେ ହରିକି ଲବରେ ଗୁଣିବା। ହରରେ ହରିଲେ 4 କି 4 ହେଲେ 1 ହେଲା, ତାକୁ ଲବରେ ଗୁଣିବା, 1 କେ 1। ହରରେ ହରିକି ଲବରେ ଗୁଣିବା, ମନେ ରଖିବ ଏଇଟା। ହରରେ ହରିକି ଲବରେ ଗୁଣିବ। ହେଲା, 4 କି 2 ହେଲେ 2 ଭାଗଫଳ, 2 କେ ଲବରେ ଗୁଣିଲେ 2 କେ 2 ହେଲାନି? ଏକା କଥା ହେଲାନି? ହଁ, ଆସୁନି? ବୁଝ, ମୁଁ ଏମିତି ଆଙ୍ଗୁଠା ଦେଖିଲେ ବୁଝିପାରୁନି। କଣ ହେଲା? ଆଙ୍ଗୁଠା ଦେଖିଲେ ମୁଁ ବୁଝିପାରୁନି ପରା। ମୁଁ କଣ ତୋ ଭଳିଆ ଏତେ ଇଏ ହେଲା? କ୍ରମ ବିନିମୟ ମାନେ କଣ? କ୍ରମ ବିନିମୟ ମାନେ କଣ? ଆମେ ଖାଲି କ୍ରମ ବିନିମୟ କଲେ, ତମ ତିନି ଜଣଙ୍କୁ ଅଲଗା ଅଲଗା ଖାଲି ଓଲଟା ଓଲଟି କରିଦେଲି। ଆଉ କଣ ତମକୁ କାହାକୁ ବାହାର କରିଦେଲି ନା ତମକୁ ଓଲଟା ଓଲଟି କରିଦେଲା, ତମ ନାଁ ଚେଞ୍ଜ ହେଇଗଲା ନା? କିଛି ତ ଚେଞ୍ଜ ହେଇନି। ହେଲା, ଶୁଣ, ତମ ଖାଲି କ୍ରମଟା ଚେଞ୍ଜ, ତମେ ଯୋଉ କ୍ରମରେ ବସ ସେଟା ବସେଇଲିନି, ତମକୁ ଟିକେ ଓଲଟେଇ ଦେଲି, ଆକୁ ଏପଟ ସେପଟ କରିଦେଲି, ଏହା ହିଁ କ୍ରମ ବିନିମୟ ହେଲା। ତ ତମର ମୂଳ ରୂପଟା କିଛି ପରିବର୍ତ୍ତନ ହେଲା କି? ତାହେଲେ କ୍ରମ ବିନିମୟ ମାନେ କଣ? କ୍ରମ ବିନିମୟ। ତାପରେ ଆଉ କଣ ନା ସହଯୋଗୀ। ଯିଏ କ୍ରମ ବିନିମୟ ସେ ସହଯୋଗୀ ପିଲେ, ମନେ ରଖିଥାଅ, ଯିଏ ବି କ୍ରମ ବିନିମୟ ସେ ସବୁବେଳେ ସହଯୋଗୀ ହବ। ହେଲା? ହଁ, କାହିଁ ଦେଖୁନ, ଆମେ ଦେଖ, ସହଯୋଗୀ ନିୟମ ପାଳନ କରୁଛି, ପାଳନ କରେ ନାହିଁ ଦେଖିବା। ଆମେ ଲେଖୁନ, A by B plus C by D plus E by F ସମାନ କଣ ହବ? A by B plus C by D plus E by F। ଏକା କଥା ହବ। କଣ ଏକା କଥା ହବ? ହେଲା, ଆମେ ତମ ତିନି ଜଣ ଯେତେ କ୍ରମ ବିନିମୟ କଲେ ପୂଜା ପୂଜା ରହିବ, ଭବାନୀ ଭବାନୀ ରହିବ, ଲଭଲି ଲଭଲି ହେଇକି ରହିବ ନା ପରିବର୍ତ୍ତନ ହେଇଯିବ? ତମ କିଛି ରଙ୍ଗ ରୂପ କିଛି ପରିବର୍ତ୍ତନ ହବ? ତୋ ଚୁଟି କଣ ବଢିଯିବ? ନାଇଁ, ବଢିବନି। ହେଲା, ସମାନ ରହିବ। ତେଣୁ ଯୋଗଫଳ କଣ ରହିବ? ସବୁବେଳେ ସମାନ ରହିବ। ତମେ ଯେତେ ବୁଲା ବଙ୍କା କର, ସେ ତମେ ସେ 3 ହେଇକି ରହିବ, 2 ହବନି କି 5 ହବନି କି 4 ହବନି। ହେଲା, ଦେଖିବା ତାହେଲେ ମନେକର ଆମେ ନିଅ 1 ତ 2 ଯୁକ୍ତ 2 ବିଭକ୍ତକ 3 ଯୁକ୍ତ 3 ବିଭକ୍ତକ 4 ସମାନ 1 ତ 2 ଯୁକ୍ତ 2 ବିଭକ୍ତକ 3 ଯୁକ୍ତ 3 ବିଭକ୍ତକ 4। ହେଲା, ଦେଖ, ଆଗ ବନ୍ଧନୀ କାମ କରିବା। କଣ କରିବା? ବନ୍ଧନୀ କାମ କରିବା। ଲସ କେତେ ହବ? 6 ହବ। 2 3 ଲସ କେତେ? ଯେହେତୁ କ୍ରମିକ ସଂଖ୍ୟା, ତାର ଲସ କଣ? ଗୁଣନ ଫଳ। ଯେକୌଣସି କ୍ରମିକ ସଂଖ୍ୟାର କଣ ହବ? ଗୁଣନ ଫଳ ତାର ଲସାଗୁ। 20 21 କଣ ଗୁଣିଦବ? 10 11 110, 9 ଅଷ୍ଟା 72। 6କୁ 2 ହେଲେ 3, 3 କେ 3, ଯୁକ୍ତ 6କୁ 3 ହେଲେ 2, 2 ଜଣେ 4, ଯୁକ୍ତ 3 ବିଭକ୍ତକ 6 4 ସମାନ 1 ତ 2 ଯୁକ୍ତ ଲସାଗୁ 3 ଆଉ 4 କେତେ? 12। କେତେ? 12। ପରସ୍ପର ମୌଳିକ। ଦୁଇଟି ସଂଖ୍ୟା ଯଦି ତାର 1 ଛଡା ଅନ୍ୟ କୌଣସି ଗୁଣନୀୟକ ନଥିବ, ସାଧାରଣ ଗୁଣନୀୟକ ନଥିବ, କାରଣ 1 ତ ନିହାତି ରହିବ, 1 ସମସ୍ତଙ୍କ ଗୁଣନୀୟକ ନା, 1 ଛଡା ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନଥିବ, ଅର୍ଥାତ ଗୋଟିଏ ମାତ୍ର ସାଧାରଣ ଗୁଣନୀୟକ 1 ଥିବ, ତାହେଲେ ସେମାନେ କଣ ପରସ୍ପର ମୌଳିକ ହେଇଯିବେ। ଯଦିଓ 4 ଗୋଟେ ଯୌଗିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, 4ଟା ଯୌଗିକ, ତଥାପି ଦିଟା କଣ ପରସ୍ପର ମୌଳିକ ହେଇଗଲେ। ସେ ଜାଗାରେ ଆମେ ଲସାଗୁ କଣ କରିବା? ଗୁଣିଦବା। କଣ କରିବା? ସଂଖ୍ୟା ଦିଟା ଗୁଣିଦବା। ମନେକର 3 4, ତାପରେ 5 9, ହଁ, କିମ୍ବା ଆମର 6 6 6 ଲେଖ 6 25, 6 ଗୋଟେ ଯୌଗିକ ସଂଖ୍ୟା, 25 ଗୋଟେ ଯୌଗିକ ସଂଖ୍ୟା, କିନ୍ତୁ ତାଙ୍କ ଭିତରେ 1 ଛଡା ଆଉ ସାଧାରଣ ଗୁଣନୀୟକ କିଛି ନାହିଁ। 6ର ହଉଛି 1 2 3 6 ଗୁଣନୀୟକ, 25 କେତେ? 1 5 25, 1 ଛଡା ସାଧାରଣ ଗୁଣନୀୟକ କିଛି ନାହିଁ। ତେଣୁ ସେମାନେ ପରସ୍ପର ମୌଳିକ। ପରସ୍ପର ମୌଳିକ ହେଇଗଲେ କଣ ସଂଖ୍ୟା ଦୁଇଟାକୁ ଆମେ ଖାଲି ଗୁଣିଦେଲେ ଲସାଗୁ ବାହାରିଯିବ। ହେଲା, 3 4 ପରସ୍ପର ଗୁଣିଦେଲେ ଆମେ 1 2 ଯୁକ୍ତ 12, 12କୁ 3 ହେଲେ 4, 4 ଜଣ କେତେ ହେଲା? 8। ହରରେ ହରିକି ଲବରେ ଗୁଣିବ, ଯୁକ୍ତ 4 କି 12କୁ 4 ହେଲେ 3, 3 3 କେତେ? 9। କେତେ? 9। ଆଉ ତ କରିବା ଦରକାର ନାହିଁ, ବନ୍ଧନୀ ଉଠିଯିବ। ହେଲା, ହେଲା 7 ବିଭକ୍ତ 6 ଯୁକ୍ତ 3 ବିଭକ୍ତକ 4 ସମାନ 1 ତ 2 ଯୁକ୍ତ କେତେ? 9 8 କେତେ? 17 ବିଭକ୍ତ କେତେ? 12। ଠିକ ଅଛି, 4 ଦୁଗୁଣେ 8, 3 3, ଠିକ ଅଛି। ତାହେଲେ ବର୍ତ୍ତମାନ 6 4 ଲସ କେତେ? ଏମାନେ ପରସ୍ପର ମୌଳିକ ନୁହନ୍ତି, ତାକୁ ବାହାର କରିବାକୁ ପଡିବ। 6 4 ଲସ କେତେ ହବ ମନରୁ କହିଲ? ପାଟିରେ ପାଟିରେ 12। ଗୁଡ। 6 ଦୁଗୁଣେ 12, 4 3 12। ସେମିତି 2 12 ଲସ କେତେ? ସେଇ 12। ଦେଖ, ମନରୁ କରିବା ଟେକ୍ନିକ କେମିତି? 12 ଭିତରେ 2 ଅଛି, 12 ଭିତରେ 2 ଅଛି, ତାହେଲେ ଲସ କେତେ ହବ? 12 ହବ। ଦୁଇଟା ତା ଭିତରେ ଅଛି ନା ଅଲରେଡି, ଦୁଇଟା ଦୁଇଥର ଆମେ ନବାନି, ନବା କି?
ଦୁଇକୁ ଦୁଇଥର ନବା କି? ନବାନି, ବାସ୍ 12 ହବ। ସେମିତି ଏଠି କଣ 6 4 ଭିତରେ 2 ଅଛି, 6 4 ଭିତରେ 2 ଅଛି, ଆଉ କଣ ଅଛି? ଆଉ କିଛି ନାହିଁ, 2 ଅଛି। ଆଉ 6 ଭିତରେ କଣ 3 ଅଛି, 3 ଦୁଣେ 6, 3 ଦୁଣେ 6, ଆଉ ଗୋଟେ ଏକ୍ସଟ୍ରା ଦୁଇଟା 4ରେ ଅଛି, ଏକ୍ସଟ୍ରା ଦୁଇଟା 4ରେ ଅଛି, ଦିଟା 2 ଅଛି ନା 4ରେ। 4 ମାନେ କଣ? 2 ଦୁଣେ 4, 6 ମାନେ 2 3 6। ତାହେଲେ ଏଥିରେ ଗୋଟେ 2 ଅଛି, ସେଥିରେ ଗୋଟେ 2 ଅଛି, ଗୋଟେ 2 ନେଇଯାଅ, ଗୋଟେ 3 ବି ଅଛି, ଗୋଟେ 3 ନେଇଯାଅ, 3 ଦୁଣେ 6 ହେଇଗଲା, ଆଉ ଗୋଟେ 2 ଏକ୍ସଟ୍ରା ଅଛି, 12 ହେଇଗଲା। ହେଲା, ପାଟିରେ ପାଟିରେ କରିବାର ଏଇଟା ଟ୍ରିକ୍। ପ୍ରାୟ ସବୁ ଲସାଗୁ ଛୋଟ ଛୋଟ ଲସାଗୁ ପାଟିରେ କରିପାରିବା ଚାହିଁଲେ। ହେଲା, ଟିକେ ପଣିକିଆ ମନେ ରଖିଦେଲେ ହେଇଯିବ, ଟିକେ ଗୁଣନ ପ୍ରକ୍ରିୟା ମନେ ରଖିଲେ ହେଇଯିବ। ହେଲା, ଆଚ୍ଛା, ତାହେଲେ 6 ଆଉ 4 ଲସାଗୁ କଲେ କେତେ? 12। 12କୁ 6 ହେଲେ 2, 12କୁ 6 ହେଲେ କେତେ? 2। 7 ଦୁଣେ କେତେ? 14 ହବ। ହରକୁ ହର ରହିଲେ ଲବରେ ଗୁଣିବ ଯୁକ୍ତ, 12କୁ 4 ହେଲେ କେତେ? 3, 3 3 କେତେ? 9। ସମାନ ଲସାଗୁ 12 2ରେ କେତେ? 12। 12କୁ 2ରେ ହେଲେ କେତେ? 6। 12କୁ 12 ହେଲେ କେତେ? 1। 1 17 ଗୁଣନ କେତେ? 17। ତାହେଲେ 14 ହେଇଗଲା 23 କେତେ? 23 ତ କେତେ? 12। ଏଇଟା କେତେ ହେଲା? 23 ତ 12 ହେଲାନି? ଅର୍ଥାତ କ୍ରମବିନିମୟ ନା ନାଇଁ? କ୍ରମବିନିମୟ ଏଠି କ୍ରମବିନିମୟ, ବୁଝିପାରୁଛ? ଯିଏ କ୍ରମବିନିମୟ ସିଏ ସହଯୋଗୀ ମନେ ରଖିଥା। ହେଲା, ହଁ, ବୁଝିଲ? ହଁ, ଦେଖ ଏଇଟା ଫଟୋ ଗୋଟେ ପଠେଇ ଦଉଛି, ପଢେଇ ଦଉଛି ଗଲା। ଆସ ବର୍ତ୍ତମାନ ଦେଖିବା ଅଭେଦ ଯୋଗ, ପରିମେୟ ସଂଖ୍ୟାରେ ଯୋଗ କ୍ରିୟାର ଅଭେଦ। ଅଭେଦ ମାନେ କଣ? ଯାହାର ଭେଦ ନାହିଁ, ଅର୍ଥାତ ଯାହା କଲେ ବି ସେ ସେୟା ରହିବ। ସେଠି ଅଭେଦ ମାନେ ହଁ, ଆମେ ଗୁଣନ ସଂଖ୍ୟା ବେଳେ କଣ କହୁଥିଲେ ନା କୌଣସି ଗଣନ ସଂଖ୍ୟାର ଅଭେଦ କଣ? ତାର ଋଣାତ୍ମକ ରୂପ ନୁହଁ। ପୂର୍ଣ୍ଣ ସଂଖ୍ୟାରେ କଣ କହୁଥିଲେ? ଯଦି ଋଣାତ୍ମକ ଅଛି ଧନାତ୍ମକ ତାର ଅଭେଦ ହବ, ଧନାତ୍ମକର ଋଣାତ୍ମକ ହବ। ଏଠି କଣ ଠିକ ସେଇଆ, ଠିକ ସେଇଆ। ମନେକର 1 ତ 2 ଅଛି ଆମେ ଲେଖିଛେ, ତାର ଅଭେଦ କଣ ହବ? ମାଇନସ 1 ତ 2। କେତେ? ମାଇନସ 1 ତ 2 ନୁହଁ? ଏମିତି ଲେଖିବାନି, ଲେଖିଲେ ଭୁଲ ହେଇଯାଉଛି। ହେଲା, ଯୁକ୍ତ ଦବା ମାଇନସ 1 ତ 2 କଣ ହେଇଯିବ? 1 ତ 2 ପ୍ଲସ ମାଇନସ ମାଇନସ 1 ତ 2 ସମାନ କେତେ? 0 ହେଇଗଲା। କଣ ହେଲା? କଟିକିରି ନୁହଁ? ହଉନି? ହଁ, ତେଣୁ ଅଭେଦ କଣ ହବ ନା ଏଠି ଯୋଗ ପ୍ରକ୍ରିୟାର ଅଭେଦ କଣ ହବ ନା କୌଣସି ଏକ ପରିମେୟ ସଂଖ୍ୟାର ଋଣାତ୍ମକ ରୂପ ତା ଧନାତ୍ମକ ରୂପ ଅଭେଦ, ବା ଧନାତ୍ମକ ରୂପ ଋଣାତ୍ମକ ରୂପରେ ଅଭେଦ। ଅର୍ଥାତ ଆମେ ତାକୁ ଲେଖିପାରିବା କେମିତି? P by Q plus minus P by Q, minus P by Q ସମାନ 0 ହଁ। ତାର ଅଭେଦ କିଏ? ତାର ଋଣାତ୍ମକ ଧନାତ୍ମକ, କିମ୍ବା minus P by Q plus plus P by Q ସମାନ 0, ସମାନ 0। ଧନାତ୍ମକ ଋଣାତ୍ମକ, ଋଣାତ୍ମକ ଧନାତ୍ମକ ହେଲା ଅଭେଦ। ବିଲୋମୀ କଣ? କଣ ବିଲୋମୀ ହବ? ଶୂନ ହବା ଦରକାର। କେମିତି ଶୂନ ହବ? ଏ ମୁଁ ବିଲୋମୀ ପଢେଇଦେଲି, ଶୂନ କରିଦେଲି ନା କି? ସରି, ସରି, ବିଲୋମୀ ପଢେଇଦେଲି। ହଁ, ହଉ ଠିକ ଅଛି, ବିଲୋମୀ ପଢେଇଦେଲି, ସରି ପିଲା। ହେଲା, ମୁଁ ସରି, ବିଲୋମୀ ଅଭେଦ ଲେଖିଦେଲି, ବିଲୋମୀ ପଢେଇଦେଲି। ବିଲୋମୀ ମାନେ ଶୂନ, ବିଲୋମୀ ମାନେ ଶୂନ ହେଲା। ତାହେଲେ କଣ ବିଲୋମୀ କହେ କଣ ନା ଯଦି ଧନାତ୍ମକ ରୂପ ଋଣାତ୍ମକ ରୂପ ଯୋଗ ବା ବିୟୋଗ ହବ, ଯୋଗ ହେଲେ ହେଲା। ଅଭେଦ କଣ ହବ ତାହେଲେ? କଣ ହବ? ଶୂନ। ଯୋଗର ସବୁବେଳେ ଶୂନ ନୁହଁ କି? ଆମେ 5 0 ମିଶିଲେ 5 ହଁ। ତେଣୁ ଏଠି ବି ସେଇଆ, ଏଠି ବି P by Q plus 0 ସମାନ କଣ? ସେଇ ପି ବାଇ କ୍ୟୁ ହଁ। ବା ଆମେ ଦେଖିବା 5 ବିଭକ୍ତ 6 ପ୍ଲସ 0 ଆମେ କେତେ? 5 ତ 6 ନୁହଁ କି? ବୁଝିପାରିଲ? ହଁ, ତାପରେ ଆସ ଗୁଣନ ପ୍ରକ୍ରିୟା। କଣ ଅଛି? ଗୁଣନ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟା ଯାହା ଯୋଗ ପ୍ରକ୍ରିୟା ତାର ଗୁଣନ ପ୍ରକ୍ରିୟା ସମାନ, ପୁରା ସମାନ। ସଂବୃତ୍ତି ନିୟମ ପାଳନ କରିବ, କ୍ରମବିନିମୟ ନିୟମ ପାଳନ କରିବ, ସହଯୋଗୀ ନିୟମ ପାଳନ କରିବ। ଆଉ ହଁ, ଅଭେଦ ଗୁଣ ଆଉ ଇଏଟା ଟିକେ ଅଲଗା, କଣ ବିଲୋମ ଟିକେ ଅଲଗା। ଦେଖିବା, ଦେଖ ଏଇଟା ତମେ କରିବ, ହେଲା। ନାଇଁ, ମୁଁ ଟିକେ ଟିକେ ଖାଲି ବୁଝେଇଦେବି, ହେଲା। ତାହେଲେ ଆମେ କଣ ଲେଖିପାରିବା ନା ସଂବୃତ୍ତି ନିୟମ ପାଳନ କରିବ। ସଂବୃତ୍ତି ନିୟମ ପାଳନ କରିବ। ଦେଖିବା, 1 ତ 2 ଗୁଣନ 2 ବିଭକ୍ତକ 3 ସମାନ କେତେ ହବ? କଟିଗଲା, 2 2 କଟିଗଲା, ରହିଲା କେତେ? 1 ତ 3। ଦୁଇଟି ପରିମେୟ ସଂଖ୍ୟାର ଗୁଣନ ହବ ସବୁବେଳେ ଗୋଟେ ପରିମେୟ ସଂଖ୍ୟା, ତେଣୁ ସଂବୃତ୍ତି ନିୟମ ନିହାତି ପାଳିଲା, ହେଲା। ଦୁଇରେ କ୍ରମ ବିନିମୟ ନିୟମ।
1 ତ 2 ଗୁଣନ 2 ବିଭକ୍ତକ 3 ସମାନ 2 ବିଭକ୍ତକ 3 ଗୁଣନ 1 ତ 2। ଏଇଟା ତ ବୁଝିପାରୁନୁ, ଯା ଲକ୍ଷ୍ୟ କରୁଛ? ହଁ, ଆମେ 1 ତ 2 ଗୁଣନ 2 ବିଭକ୍ତ 3 ଲେଖିଲେ। କ୍ରମଟା ପ୍ରଥମେ ଲେଖିଥିଲେ 1 ତ 2, ଏଠି କଣ କଲେ? 2 ତ 3 ଟାକୁ ପ୍ରଥମେ ଲେଖିଲେ। ଆମେ କ୍ରମଟା ପରିବର୍ତ୍ତନ କରିଦେଲେ, ଆଉ କିଛି ନାହିଁ, ହେଲା। ଏକା ଉତ୍ତର ହବ ଏକା। ଏଠି ହେଲା 1 ତ 3 ହେଲା, ଏବେ 1 ତ 3 ହେଲା ନା କି ନା କଣ ପରିବର୍ତ୍ତନ ହେଇଗଲା? ତେଣୁ କ୍ରମବିନିମୟ ସହଯୋଗୀ, କ୍ରମବିନିମୟ ମାନେ ସହଯୋଗୀ ନିୟମ ନିହାତି ପାରିବ। ଦେଖିବା। 1 ତ 2 ଗୁଣନ 2 ବିଭକ୍ତକ 3 ଗୁଣନ 3 ବିଭକ୍ତକ 4, 3 ତ 4 ସମାନ 1 ତ 2 ଗୁଣନ ରହୁଛି ସାର୍, ହେଲା 2 ବିଭକ୍ତକ 3 ଗୁଣନ 3 ବିଭକ୍ତକ 4। ଆସ ଦେଖିବା। ଏଠି 2 2 କଟିଗଲା, ଏଠି କଣ କଟିବ? 3 3 କଟିବ। କଣ କଟିବ? 3 3 କଟିଯିବ ନା? ତାହେଲେ ଏଠି କେତେ ହେଇଗଲା ନା 1 ତକ 3। ପୂଜା ଲକ୍ଷ୍ୟ କରୁଛୁ? 1 ତ 3 ଗୁଣନ କେତେ ହେଲା? 3 ତ 4। ମୁଁ ବନ୍ଧନୀ ଭିତରୁ କାଟିଲିନି, କାରଣ ଆଗକୁ ବନ୍ଧନୀ କାମ କରିବା, ହେଲା। ସମାନ 1 ତ 2 ଗୁଣନ କେତେ? 2 ବିଭକ୍ତ କେତେ? 4। 2 ବିଭକ୍ତ, ଆରେ ଏଠି କାଟିଥାନ୍ତେ ରେ, ସରି। ଏଠି 2 କେ 2, 2 ଜଣ 4 ହେଲା, କେତେ ହେଲା? 1 ତ 2 ହେଇଗଲା, କେତେ ହେଲା? 1 ତ 2 ହେଇଗଲା, ହେଲା। ହଁ, 1 ତ 2 ଗୁଣନ 3 3 କଟିଗଲା। ହଁ, ଠିକ ଅଛି। ସମାନ ଦେଖ, ଏଠି କଟିବ ବର୍ତ୍ତମାନ କଣ ହବ ନା 3 3 କଟିଯିବ। କେତେ? 3 3 କଟିଗଲା। କଣ ହେଲା? 3 3 କଟିଗଲା। ଦେଖ, ଲବ 3 ହର 3 କଟିଗଲା, ରହିଗଲା କଣ ନା 1 ତ 4। ଏଠି କଣ ହେଲା ନା 1 ବିଭକ୍ତ 2 ଜଣ କେତେ? 4। ସହଯୋଗୀ ନିୟମ ବି କାମ କଲା ନା। ଆଉ ରହିଲା କଣ ନା ଗୁଣନ ପ୍ରକ୍ରିୟାରେ ଆମର ଅଭେଦ। ଅଭେଦ କଣ ହବ ଗୁଣନ ପ୍ରକ୍ରିୟାରେ? 1। ଯେକୌଣସି ସଂଖ୍ୟାରେ 1 ଗୁଣେ ସେଇ ସଂଖ୍ୟା ହବ। ସେଇ ନିୟମ ଏଠି ବି ସେଇଆ ହବ। ମନେକର ପି ବାଇ କ୍ୟୁ ଗୁଣନ 1 ସମାନ ପି ବାଇ କ୍ୟୁ। ତାହେଲେ ଅଭେଦ କିଏ? ଅଭେଦ କିଏ? 1। କଣ 1 ସମସ୍ତଙ୍କର ଅଭେଦ ନୁହଁ କି? ଏଠି ଗୁଣନ ପ୍ରକ୍ରିୟା। ତାମାନେ ଆମେ 1 ତ 4 ଗୁଣନ 1 ସମାନ ସେଇ 1 ତ 4 ରହିବ, ନୁହଁ କି? ହଁ, ବିଲୋମୀ ମାନେ ଶୂନ ହେଇଯିବ। କେମିତି ବିଲୋମୀ ହବ? ଶୂନ ବୋଲେ ନା ନାଇଁ? ହଁ, ଶୂନର ବିଲୋମୀଟି ନା କଣ ଦେଇଛି ଦେଖିଲ? ଗୁଣନରେ ବିଲୋମୀ ହଉଛି 1 ହବା, ଗୁଣନରେ ବିଲୋମୀ ହଉଛି 1 ହବା। ତାର କୌଣସି ଗୁଣ ଭଗ୍ନାଂଶର, ଭଗ୍ନ ସଂଖ୍ୟାର ବା ପରିମେୟ ସଂଖ୍ୟାର ବିଲୋମୀ କିଏ? ତାର ବ୍ୟୁତ୍ପକ୍ରମ, ତାର ବ୍ୟୁତ୍ପକ୍ରମ ସେ ଅଛି ଟି, ତାର ବୃତ୍ତ ଶୂନ ନୁହଁ। ହଁ, ଏକ୍ସ ଗୁଣନ 1 ବାଇ ଏକ୍ସ ନୁହଁ, 1 ବାଇ ଏକ୍ସ ସମାନ 1 ହବ। ଆମେ 1 ହବା ଦରକାର। ଅର୍ଥାତ ଆମେ କଣ କରିବା ନା ପି ବାଇ କ୍ୟୁ ଗୁଣନ କ୍ୟୁ ବାଇ ପି, ତାର ବ୍ୟୁତ୍ପକ୍ରମ, ତାର ବ୍ୟୁତ୍ପକ୍ରମ ତାର ହଉଛି ବିଲୋମୀ। ସମାନ କଣ? ସବୁ କଟିକି କେତେ ହେଇଯିବ? 1 ହବା ଦରକାର, 1 ହବା ଦରକାର, ଶୂନ ନୁହଁ। କଣ ହବ? ଗୁଣନ 1 ହବା ଦରକାର, ହେଲା। ହଁ, ତାହେଲେ ଦେଖିବା ଆମେ 2 ବିଭକ୍ତକ 3, ତାର ବ୍ୟୁତ୍ପକ୍ରମ କେତେ? 3 ହତ 2 ସମାନ କେତେ ହେଇଗଲା? 1 ହେଲା। ତାହେଲେ ବିଲୋମୀ କିଏ? ବ୍ୟୁତ୍ପକ୍ରମ କଣ? କଣ ବ୍ୟୁତ୍ପକ୍ରମ ହେଲା? ହଁ, ତାହେଲେ ପି ବାଇ କ୍ୟୁ ର ବିଲୋମୀ କିଏ? କିଏ? Q by P, Q by P। ବୁଝିପାରିଲ ନା? ଅସୁବିଧା କଣ ହେଲା? ଏ ପର୍ଯ୍ୟନ୍ତ ଆଜି ପଢିଥା, ଟିକେ ସବୁ ଟେଷ୍ଟ କରି ନେଇଯିବେ, ହେଲା। ତାପରେ ଅନ୍ୟାନ୍ୟ ପଢିବା।